ଓଡ଼ିଶା ଆମର ଜନ୍ମଭୂମି। ଏହି ଜନ୍ମଭୂମିର ପାଣି ପବନରେ ଗଢ଼ା ମଣିଷମାନଙ୍କ ମଧ୍ୟରୁ କିଛି ଏପରି ବ୍ୟକ୍ତିତ୍ୱ ଅଛନ୍ତି ଯେ ଇତିହାସର ପୃଷ୍ଠାମଣ୍ଡନ କରିଛନ୍ତି। ସାରା ପୃଥିବୀ ଯେପରି ଓଡ଼ିଶାକୁ ଠାକୁର ଦେଶ ବୋଲି ମାନିଥାଏ, ଠିକ୍ ସେମିତି ସାରା ଭାରତବର୍ଷ ଓଡ଼ିଶାର ଯୋଗ୍ୟ ସନ୍ତାନମାନଙ୍କ ପାଇଁ ଓଡ଼ିଶାକୁ ଦେଇଥାନ୍ତି ସମ୍ମାନ। ସେହି ଯୋଗ୍ୟ ସନ୍ତାନମାନଙ୍କ ମଧ୍ୟରୁ ଅନ୍ୟତମ 29 ମେ 1944 ମସିହାରେ ଜନ୍ମଗ୍ରହଣ କରିଥିବା ଏକ ମାନବ। ସେ ଆଉ କେହି ନୁହନ୍ତି, ଓଡ଼ିଶାବାସୀଙ୍କ ପ୍ରିୟ ସାହିତ୍ୟିକ ପ୍ରାଧ୍ୟାପକ ସ୍ୱର୍ଗତ କାଳିନ୍ଦୀ ବେହେରା। ଭଲ ଶିକ୍ଷକ ରୂପେ ପରିଚିତ ସ୍ୱର୍ଗତ ବେହେରା ଜନତା ଜନାର୍ଦ୍ଦନଙ୍କ ଦୁଃଖ ସୁଖରେ ସାଥୀ ହୋଇ ପାଦ ରଖିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଦଳ ଜନତା ଦଳରେ। 1977 ମସିହାରେ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ରୂପେ ନିର୍ବାଚିତ ହୋଇ ମନ ଲଗାଇଥିଲେ ଲୋକଙ୍କ ସେବାରେ। ପୁନରାୟ 1990, 2000 ଓ 2004 ମସିହାରେ ମଧ୍ୟ ସାଲେପୁରରୁ ନିର୍ବାଚିତ ହୋଇଥିଲେ। ସେତିକିରେ ଅଞ୍ଚଳବାସୀଙ୍କ ସ୍ନେହ ପ୍ରେମ ତାଙ୍କ ପ୍ରତି ଶେଷ ହୋଇନଥିଲା। କଟକ ସଦର ନିର୍ବାଚନ ମଣ୍ଡଳୀରୁ 2009 ମସିହାରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଖାଲି ଯେ ପୂର୍ବତନ ମନ୍ତ୍ରୀ ହିସାବରେ ରାଜନୀତିରେ ଥିଲା ତାଙ୍କର ଲୋକପ୍ରିୟତା ତା ନୁହେଁ, ଓଡ଼ିଆ ସାହିତ୍ୟରେ ଥିଲା ଅଗାଧ ପାଣ୍ଡିତ୍ୟ। ତାଙ୍କ ଲେଖାଗୁଡ଼ିକ ମଧ୍ୟରୁ ଦେବକନ୍ୟା, ତଟିନୀ ତଟ ସହର, ମାୟାବୀ କୃଷ୍ଣ ଇତ୍ୟାଦି ଲେଖା ମାଧୁର୍ଯ୍ୟ ବିମୋହିତ କରୁଥିଲା ଓଡ଼ିଶାବାସୀଙ୍କୁ। ଆଜି ତାଙ୍କର 79ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ମାଟିର ଆବାଳ ବୃଦ୍ଧ ବନିତା ମନେ ପକାଉଛନ୍ତି ଅମର ଆତ୍ମାକୁ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀ ଝୁରୁଛନ୍ତି ସେହି ଅଭୁଲା ମଣିଷକୁ।